ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବୁନ୍ଦି ଲଡ଼ୁ କରିକି ଦେଖେଇବି। ତା ପାଇଁ ଏଠି ଆମେ ଏମିତି 2 କପ୍ ନେଇଯିବା, ଆମର ବେସନ ନେଇଯିବା 2 କପ୍। ପ୍ରଥମେ ବୁନ୍ଦିଟା ବନେଇଦେବା, ତାପରେ ଆମେ ଶିରା ପ୍ରସ୍ତୁତ କରିବା। 2 କପ୍ ବେସନ ନେଇଯିବା, ମାପରେ 250 ଗ୍ରାମ ହେବ। ସେଇ ସେମ୍ କପ୍ରେ ଆମେ 1 କପ୍ ପାଣି ନେଇଯିବା। ଦେଖନ୍ତୁ, 1 କପ୍ ପାଣି ନେଇଯିବା। ତା ଦେହରେ ଆମେ ଟିକେ କଲର୍ ଦେବା, ଅରେଞ୍ଜ କଲର୍ ଦେବା ଆଉ ପିଞ୍ଚ ଗୋଟେ ଦେବା ଆମେ ଖାଇବା ସୋଡ଼ା। ଦେଖନ୍ତୁ, ଗୋଟେ ପିଞ୍ଚ ଦେବା ଖାଇବା ସୋଡ଼ା। ତାକୁ ଭଲ ଭାବରେ ମିଶାଇ ଦେବା। ତାକୁ ଆମେ ବର୍ତ୍ତମାନ ଭଲ ଭାବରେ ଏମିତି ମିଶାଇ ଦେବା। ଆଉ ଗୋଟେ କପ୍ ପାଣି ଲାଗିବ। ଦେଖନ୍ତୁ, ଭଲ ଅଛି, 1.5 କପ୍ ପାଣି ୟୁଜ୍ ହେଲା। ଆକୁ ପୁରା ଭଲକି ଫେଣ୍ଟି ଦେବା। ଦେଖନ୍ତୁ, ବେଟରଟି ପ୍ରସ୍ତୁତ ହେଇଗଲା। 2 କପ୍ ଆମର ବେସନରେ 1.5 କପ୍ ପାଣି ଲାଗିଲା। ବେଟରଟି ଏମିତି ହେବ। ଆମେ ତାକୁ ଗୋଟେ ଜାଲି ସାହାଯ୍ୟରେ ଛାଣିବା। ମୋ ପାଖରେ ବୁନ୍ଦି ଛଣା ଜାଲି ଅଛି, ଆପଣମାନେ ଜାଲି ଚଟୁ ଦ୍ୱାରା ଛାଣିପାରନ୍ତି। ଚାଲନ୍ତୁ, ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ଏଥିରେ କଡ଼େଇ ବସେଇ ଦେଇଛି, କଡ଼େଇ ତାତିଗଲାଣି। ତା ଦେହରେ ଆମେ ଅଏଲ୍ ଦେଇଦେଇକି ବୁନ୍ଦି ଛାଣିବା। ଅଏଲ୍ ତାତିବା ପାଇଁ ଛାଡ଼ିଦେବା। ଅଏଲ୍ ତାତିଗଲା ପରେ ଆମେ ବୁନ୍ଦି ଛାଣିବା। ଦେଖନ୍ତୁ, ମୁଁ ଏଇଭଳିଆ ଜାଲି ଗୋଟେ ନେଇଛି ବୁନ୍ଦି ଛାଣିବା ପାଇଁ। ଆପଣମାନେ ଏମିତି ଜାଲି ଚଟୁ ବି ନେଇପାରନ୍ତି। ଦେଖନ୍ତୁ, ତେଲଟି ଭଲ ଭାବରେ ତାତିଗଲାଣି। ଆମେ ବୁନ୍ଦି ଛାଣିବା। ଆମେ ଏମିତି ଦେଇଦେବା ଜାଲି ଦିହରେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବୁନ୍ଦିଟା ହେଉଛି ଆମର। ଗୋଟେ ଥର ଦେବେ, ବେଶୀ ଦେଲେ ଆମର ବୁନ୍ଦିଗୁଡ଼ା ଲାଗିଯିବ। ଯେତିକି ଆମ କଡ଼େଇରେ ଜାଗା ହେବ, ଆମେ ସେତିକି ଦେବା। ଦେଖନ୍ତୁ, କେଡ଼େ ବଢ଼ିଆ ଭାବରେ ବୁନ୍ଦି ଗୁଡ଼ାକ ଦେଇ ହେଇଗଲା। ଦେଖନ୍ତୁ, ବୁନ୍ଦି ଗୁଡ଼ାକ କେମିତି ବଢ଼ିଆ ଭାବରେ ପଡ଼ିଲା। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ଏବେ ତ ପୂଜା ପର୍ବ ସବୁ ଚାଲିଛି। ଏମିତି ବନେଇକି ନିଜେ ଆପଣମାନେ ହାତରେ ବନେଇକି ଠାକୁରଙ୍କୁ ଅର୍ପଣ କରନ୍ତୁ, ବହୁତ ଭଲ ଲାଗିଥାଏ। ଆକୁ ଏବେ ଟିକେ କୁରକୁରିଆ ଭଳିଆ ଛାଣିଦେବା। ବୁନ୍ଦି ଗୁଡ଼ିକ ହୋଇଗଲାଣି। ଦେଖନ୍ତୁ, ତାକୁ ଏବେ ଗୋଟେ ତସଲାକୁ ବାହାର କରି ନେବା। ଆଉ ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। କେତେ କମ୍ ସମୟ ଭିତରେ ଦେଖନ୍ତୁ ବନିଗଲା। ଏଥିରେ କିଛି ନାହିଁ, ପୁରା ଇଜି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ସେଇ ସେମ୍ ପ୍ରୋସେସ୍ରେ ଆମର ଆଉ ଯାହା ଅଛି ସବୁ ଛାଣିଦେବା। ଦେଖନ୍ତୁ, ବୁନ୍ଦି ହେରିକା ଏବେ ବନିଗଲା। ବୁନ୍ଦି ହେରିକା ବନିଗଲା। ତାହେଲେ ଶିରା ପ୍ରସ୍ତୁତ କରିବା। ମୁଁ ଦୁଇଟା କଲର୍ କରିଛି, ଗୋଟେ ଗ୍ରୀନ୍ କଲର୍ ବି କରିଛି। ଇଏ ଗୋଟେ ଆମେ ମିକ୍ସ କରି ଲଡ଼ୁ ବନେଇବା। ଚାଲନ୍ତୁ, ଶିରା ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ଶିରା ବନେଇବା ପାଇଁ ଆମେ 250 ଗ୍ରାମର ଚିନି ନେବା, 200 ଗ୍ରାମର ପାଣି ଦେବା। ମୁଁ 200 ଗ୍ରାମର ପାଣି ଦେଇଦେଲି। ତା ଦେହରେ ବର୍ତ୍ତମାନ 250 ଗ୍ରାମ ଚିନି ଦେଇଦେବା। ତାକୁ ମିକ୍ସ କରିବା ଭଲ ଭାବରେ। ଅରେଞ୍ଜ କଲର୍ ଟିକେ ଦେଇଦେବା, ଗୁଜୁରାତି ଗୁଣ୍ଡ ଦେଇଦେବା ଶିରାରେ, ଗୋଟେ ଫାଳ ଲେମ୍ବୁର ରସ ଦେଇଦେବା। ଦେଖନ୍ତୁ, ଶିରାଟି ଏବେ ପ୍ରସ୍ତୁତ ହୋଇଗଲାଣି। ପ୍ରସ୍ତୁତ ହେଇଗଲାଣି। ଆମେ ଫ୍ଲେମ୍ ଟିକେ ଅଫ୍ କରିଦେବା। ତା ଦେହରେ ରଖିଥିବା ବୁନ୍ଦିକି ଦେଇଦେବା। ଦେଖନ୍ତୁ, ସବୁ ଟିକେ ବୁନ୍ଦି ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଆମେ ଶିରା ସୋକ୍ କରିବା ଯାକେ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ, ଶିରା ସବୁ ସୋକ୍ କରି ସାରିଲା ପରେ ଆମେ ଲଡ଼ୁଟା ବନେଇବା। ଶିରା ଟିକେ ଭଲକି ପିଇଗଲେ ଲଡ଼ୁଟା ବନେଇବା। ଥଣ୍ଡା ହେଇଯାଇଥିବ, ଲଡ଼ୁଟା ବନେଇବା ଭଲ ହେବ। ତାପରେ ଆମେ କିଛି ମଗଜ ଆଡ଼୍ କରିଦେବା। ମଗଜଟା ଦେଇଦେଲେ ସୁନ୍ଦର ଲାଗେ, ପାଟିରେ ଲାଗିଲେ ଭଲ ଲାଗିଥାଏ। ତା ଦେହରେ କିଛି ମଗଜ ବି ଆଡ଼୍ କରିଦେବା। ମଗଜ ଆଡ଼୍ କରିକି ତାକୁ ଆମେ କଭର୍ କରି ଘୋଡ଼େଇ ଦେବା। ଆମେ ଏମିତି ଚାପି ଚାପିକା ଲଡ଼ୁ ବନେଇବା। ଟିକେ ଗରମ ଥିବ ନା, ବେଶୀ ଥଣ୍ଡା ହେଇଗଲେ ଲଡ଼ୁଟି ବାନ୍ଧି ହେବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଲଡ଼ୁଟି ବନିଗଲା। ଏଇ ପ୍ରୋସେସ୍ରେ ଆମେ ସବୁ ଲଡ଼ୁ ଟିକେ ବନେଇଦେବା। ପ୍ରସ୍ତୁତ ହୋଇଗଲା ଆମର ବୁନ୍ଦି ଲଡ଼ୁ। ରେସିପିଟି କେମିତି ଲାଗୁଛି, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ଆଉ ଦେଖନ୍ତୁ, 250 ଗ୍ରାମ ବେସନରେ କେତେ ଗୁଡ଼ିଏ ଲଡ଼ୁ ବନିଗଲା। ଆମର ମେଜରମେଣ୍ଟ ଠିକ୍ କରିକି ଆପଣମାନେ ବନେଇବେ। 250 ଗ୍ରାମ ଚିନିରେ 250 ଗ୍ରାମ, 200 ଗ୍ରାମ ପାଣି ଦେବେ ଶିରା ପାଇଁକି। ବେସନ 250 ଗ୍ରାମରେ ଆପଣମାନେ 250 ଗ୍ରାମ ବେଟର ବନେଇବା ପାଇଁ କରିବେ, ତାର ପରଫେକ୍ଟ ମେଜରମେଣ୍ଟ ହେବ। ଦେଖନ୍ତୁ, ଲଡ଼ୁ କେତେ ସୁନ୍ଦର ଲାଗୁଛି। ନିଶ୍ଚିତ ବନେଇକି ଆପଣମାନେ ଠାକୁରଙ୍କୁ ଅର୍ପଣ କରନ୍ତୁ ଘରେ ବନେଇକି, ଖୁସି ଲାଗିବ। ନମସ୍କାର।